ୟାର ଇଟାଟା ଦେଖ। ସୁଟିଂ କରବୁ ନା ସୁଟିଂ? ଆରେ ପାସିଆ ଦୂରକେ କାହିଁ ଯାଉଛୁ? ଆ ଇଆଡ଼କେ।
ତ ଜୁହାର, ଜୟ ମା ସମଲେଇ। ତ ଆପଣମାନେ ବହୁତ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜିକା ଆମେ ପଲେଇ ଆସିଛୁ ପିକନିକ୍, ଯେନ୍ଟା କି ଦେବଝରନ୍, ସମ୍ବଲପୁରରୁ ମାତ୍ର 40 କିଲୋମିଟର ଦୂରରେ ଅଛି। ଆଉ ଆମର ସବୁ ପାର୍ଟି ମାନେ ପଲାଲେନ ଆଗେ, ତ ଆମେ ଏଇଟା ପଛେକା ଯାଉଛୁ। ତ ଆଜିକା ଦିନରେ ସବେ ସବୁଆଡ଼େ ଭୋଜି କରି ସାରିଲେନ, ହେଲେ ଆମର ତ ଖାଡ଼ୁ କେହି ବି ଭୋଜି କରବାର୍ ଲାଗି ମନ ନାଇଁ ଧରୁଥାଏ। ତ ଇଟା ଆମେ କେତେ କଷ୍ଟମଷ୍ଟେ ସବୁ ଯୋଗାଡ଼ ଫୋଗାଡ଼ କରି କରି ବି ଭୋଜି ଇଟା କଲେ। ତ ଯିଏ ଯିଏ ଆସିଛ ଦେବଝରନ୍, ତ କମେଣ୍ଟରେ ସିଓର ଜଣାବ। ତ ଦେବଝରନ୍ ଦେଖବାର୍ କେ ଯେତେ ସୁନ୍ଦର, ଇନେ ପିକନିକ୍ ପୋଷ୍ଟ ଲାଗି ବି ଜାଗା ବହୁତ ଅଛେ। ତାନୁ ଭଲ୍ ଯେନ୍ଟା କି ୱାଟରଫଲ୍ ଅଛେ, ତ ୱାଟରଫଲ୍ ବି ଯିମା। ଆର୍ ଦେବଝରନ୍ଟା ଦେଖିପାରୁଥିବ, ଇନୁ ଷ୍ଟାର୍ଟ ହେଲାନ ପିକନିକ୍, ଆଉ ସେନେ ବହୁତ ଜୋର ଭିଡ଼ ବି, ସବୁଆଡ଼ୁ ଲୋକ୍ ବାକ୍ ଆସିଛନ୍। ଏ ବୁଆ, ତ ଆମର ଆଇଲା ବେଲେ ମାନେ ଦେଖୁଛ, ଡ୍ୟାନ୍ସ ଫ୍ୟାନ୍ସ ସବୁ କରି ସାରିଲେନ, ଖାନା ପିନା ବି। ଆଉ ଇନେ ନଜା ଡେଗା ବି ଶୀତେ କାକରେ ଥରୁଛନ୍ ବି, ଇନେ ଥଣ୍ଡା ବି ଲାଗୁଛେ ଟିକେ ଟିକେ। ଆଉ ପଛଆଡ଼େ ବି ଆମର ଠିକ୍ ଜାଗାରେ ବି ଆମେ ଅଛୁ, ଏଛେନକା ବନ୍ଦ ବି ଅଛି। ତ ରନ୍ଧନିଆ ବି ଅନା ହେଇଛେ, ରନ୍ଧା ବଢ଼ା ବି ମାନେ କରବେ। ତ ଆମେ ଏଛେନକା ଏନୁ ଟିକେ ରହିକରି ଆମେ ଏଛେନକା ବୁଲି ଯିମୁ ୱାଟରଫଲ୍ ଆଡ଼େ। ତ ଆମେ ଏଛେନକା ବାହାରଲୁ ସବୁ ୱାଟରଫଲ୍। ତ ନେଚା ଡେଗା କରି କରି ସଭେ ଏଛେନକା ୱାଟରଫଲ୍ ଆଡ଼େ ବୁଲି ଯିମୁ। ଆଉ ଇନେ ଦେଖି ପାରୁଥିବ କି ଜୋରଦୋରରେ ଭିଡ଼ ଅଛେ।
ୟାର ଇଟାଟା ଦେଖ।
ହଁ, ମୁଇଁ ଟିକେ ଏଟା ବନାସି।
लगता है भाई का मैटर हो गया।
A few moments later.
ଇଆଡ଼ୁ ଯେ ରନ୍ଧନିଆ ବି ବୋରିଂ ହେଇଗଲାନ, ତ ଆମେ ଫେର୍ ପଲେଇ ଆସିଲୁ ରନ୍ଧନିଆ ପାଖକେ ଟିକେ ଦେଖବାର୍ ଲାଗି, ତ କେନ୍ତା କେନ୍ତା ରାନ୍ଧୁଛେ, କାଣା କରୁଛେ ଯେ। ତ ମାଛ୍ ବି ଛାନି ଦେଇଛେ ବୁଆଗୋ, ମାଛ୍ ବି ଛାନଲାନ। ଆର୍ କାଣା ଘାଣ୍ଟୁଛେ ଯେ ଏଇଟା ମସଲା ମସଲି ଘାଣ୍ଟି ବି ସାରିଲାନ। ତ ଇଆଡ଼େ ଚାଲିଛେ ଆମର୍ କଡ଼ା ଡ୍ୟାନ୍ସ ବି ଚାଲବା ଏଛେନକା।
ୟାର ଇଟାଟା ଦେଖ। ସୁଟିଂ କରବୁ ନା ସୁଟିଂ?
ଇ ପିଲା ଯେ ସବୁ ଗଦେଇ ଦେଲାନ କାଟି କୁଟା କରି, କେତେ କାଟବ ରେ, ନଦୀ ଆଡ଼େ ଗାଧି ବି ଯିମା ଯୋ। ତ ସଭେ ଏଛେନକା ଗାଧବାର୍ ପ୍ଲାନ୍ କରୁଛନ୍। ତ ଆମେ ତ ସବୁ ଗାଧିକରି ପଲେଇ ଆସିଥିଲୁ, ହେଲେ ପଟେ ନାଇଁ ଗାଧି, ଏଛେନକା ପଟେ ଗାଧି ଯିବା ଏଛେନକା। ଆଉ ତାକେ ଦେଖିକରି ଆମେ କାଁ ମଜା ଲାଗ୍ବା, ଗାଧବାର୍ ଲାଗି ମନ୍ ଲାଗ୍ସି, ହେଲେ କେହି ନାଇଁ ଗାଧନ୍। ତ ଗାଧି ସାରିଲା ବାଦ ଆମର୍ ହିରୋ ଟିକେ ଏଛେନକା ଫିଲ୍ମ ସୁଟିଂ ଚାଲବା। ତାର୍ ପଛଆଡ଼େ ଯାଉଛନ୍ ଏଟା ସାଇଡ୍ ହିରୋ, ଦେଖୁନ୍, ସାଇଡ୍ ହିରୋ ଏଟା, ତାଙ୍କର ବି ଟିକେ ଭିଡ଼ିଓ ଚାଲବା ଏଛେନକା। ସିଆଡ଼ୁ ଯେ ଖାଇ ବସଲେ ନା, ଫିଲ୍ମ ସୁଟିଂ କରୁଛନ୍ ଇଆଡ଼େ। ତ ବହୁତ ଲେଟ୍ ହେଇଗଲାନ, ଆମର ସବୁ ଟାଇମ୍ ଫାଇମ୍ ଟିକେ ଲେଟ୍ ହେଲାନ। ତ ଖାଇ ଖୁଆ କରି ଏଛେନକା ଜଲ୍ଦି ବାହାରମୁ। ତ ଏଛେନକା ଖାଇ ଖୁଆ ସାରି ବାଦ ଏଛେନକା ଡ୍ୟାନ୍ସ ଫ୍ୟାନ୍ସ ଟିକେ କରବେ।
ମାଛ, ମାଛ।
କାଣା ଦଉଛ?
ମାଛ ଦଉଛେ।
ତ ଯିଏ ବି ଦେବଝରନ୍ ଆସିଛନ୍, ଏନ୍ତା ମଜା ନେଇଛନ୍, ତ କମେଣ୍ଟରେ ସିଓର କହେବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତ ଲାଇକ୍ ଆଉ କମେଣ୍ଟ ସେୟାର କରବେ।